ଆଜିକୁ ଠିକ୍ ମାସେ ରହିଲା ନିର୍ବାଚନ। ଆର ମାସ ଏତେବେଳକୁ ଆପଣ ଦେଉଥିବେ ଭୋଟ। ନିର୍ବାଚନ ବିଗୁଲ ବାଜିଛି, ପ୍ରସ୍ତୁତି ବି ଚାଲିଛି। ସାଧାରଣ ନିର୍ବାଚନକୁ ଆଉ ରହିଲା ଠିକ୍ ମାସେ ସମୟ। ଆର ମାସ ଏତେବେଳକୁ ଆପଣ ବି ଦେଉଥିବେ ଭୋଟ। ହଁ, ଭୋଟ ଦେଉଥିବେ ଆପଣ, କାରଣ ଏଥର ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ଶେଷ ହେବ ସାଧାରଣ ନିର୍ବାଚନ, ଆଉ ଜୁନ୍ 4ରେ ହେବ ଭୋଟ ଗଣତି। ହେଲେ ଓଡ଼ିଶାରେ ମେ 13ରୁ ଜୁନ୍ 1 ମଧ୍ୟରେ 4ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 19 ତାରିଖରେ 102ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26ରେ 89, ତୃତୀୟ ପର୍ଯ୍ୟାୟ ମେ 7ରେ 94, ଚତୁର୍ଥ ପର୍ଯ୍ୟାୟ ମେ 13ରେ 96, ପଞ୍ଚମ ପର୍ଯ୍ୟାୟ ମେ 20ରେ 49, ଷଷ୍ଠ ପର୍ଯ୍ୟାୟ ମେ 25ରେ 57 ଓ ଶେଷରେ ସପ୍ତମ ଅର୍ଥାତ୍ ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ ମୋଟ 57ଟି ଆସନରେ ଭୋଟ ନିଆଯିବ। ତେବେ ଲୋକସଭା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମେ 13, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏପ୍ରିଲ 19ରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ତାରିଖ ଘୋଷଣା ହୋଇଛି। ତେବେ ଚଳିତ ଥର ପ୍ରାୟ 97 କୋଟି ଭୋଟର ନିଜ ମତଦାନ ସାବ୍ୟସ୍ତ କରିବେ। ସେ ଭିତରୁ 49.7 କୋଟି ପୁରୁଷ, 47.1 କୋଟି ହେଉଛନ୍ତି ମହିଳା ଭୋଟର। ଏମାନଙ୍କ ମଧ୍ୟରେ 1 କୋଟି 82 ଲକ୍ଷ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ବେଳେ 18ରୁ 29 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା ହେଉଛି 21 କୋଟି। ବଡ଼ କଥା ହେଉଛି, ଏଥର 85 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଘରେ ରହି ଭୋଟ ଦେବାର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନର। 147ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ମେ 13ରେ 4ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନ, ମେ 20ରେ 5ଟି ଲୋକସଭା ଆସନ ଓ ଏହା ଅଧୀନସ୍ଥ 35ଟି ବିଧାନସଭା ଆସନ, ମେ 25ରେ 6ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନରେ ନିର୍ବାଚନ ହେଉଛି। ଜୁନ୍ 1ରେ 6ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଜୁନ୍ 4 ତାରିଖରେ ମତଗଣନା ସହ ଫଳାଫଳ ଘୋଷଣା କରାଯିବ। ରାଜ୍ୟରେ ଏଥର 3,34,73,561 ଜଣ ମତଦାତା ଥିବାବେଳେ ଏଥିପାଇଁ 30,653ଟି ମତଦାନ ସ୍ଥାନରେ 37,809ଟି ପୋଲିଂ ବୁଥ୍ ରହିବ। ସହରାଞ୍ଚଳରେ 4380 ଏବଂ ଗ୍ରାମାଞ୍ଚଳରେ 33,429ଟି କେନ୍ଦ୍ର ରହିଛି। 1500ରୁ ଅଧିକ ଭୋଟର ଥିବା ସ୍ଥାନରେ ସହାୟକ ମତଦାନ କେନ୍ଦ୍ର ସ୍ଥାପନ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। କିଛି ସ୍ଥାନରେ ମତଦାନ ସମୟ କମାଇବାକୁ ଜିଲ୍ଲାପାଳମାନେ ସୁପାରିଶ କରିଥିବା ବେଳେ ଏହାକୁ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଯାଇଛି। ଏହା ଅନୁମୋଦନ ହେବା ପରେ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତା ମାସର ଏହି ଦିନକୁ ସମସ୍ତଙ୍କର ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।